ଆଜି ଗୋଟେ କଥା ମୋ ମନକୁ ଆସିଲା, ବାପା ଏତେ ଦିନ ହେଲାଣି ଘର କେମିତି ଚଳାଉଛନ୍ତି? ଦିନେ କ'ଣ ହେଲା, ମୋର ପଇସା କିଛି ଦରକାର ଥିଲା, ତ ମୁଁ ମୋ ବାପାଙ୍କୁ ମାଗିଲି, ତ ବାପା ମୋତେ ମନା କରିଦେଲେ। ଆଉ ମୁଁ ରାଗରେ ସେଠି ଚାଲିଗଲି। ଆଉ ଗୋଟେ ଦିନ ପାଇଁ ଗୋଟେ ଜାଗାକୁ କାମ କରିବାକୁ ଗଲି, ଆଉ କାମ କଲି ଭାଇ, ପଇସା ବି ମିଳିଗଲା। ପଇସା ମିଳିଗଲା ଆଉ ପଇସା ବି ସେ କାମରେ ଲାଗିଗଲା। କିନ୍ତୁ ତା ପରଦିନ ଭାଇ ବିଶ୍ୱାସ କରିବନି, ମୁଁ ବିଛଣାରୁ ଆଉ ଉଠି ପାରିଲିନି। ସକାଳେ ଦେହ ପୁରା ଦରଦ ହେଇଯାଇଥିଲା। ସେଇଠୁ ମୁଁ ଗୋଟେ କଥା ବୁଝିଲି, ଆଜିକି ମୋତେ 21 ବର୍ଷ ହେଲାଣି,
ବାପା 21 ବର୍ଷ ହେଲାଣି କାମ କରିବାକୁ ଯାଉଛନ୍ତି। କ'ଣ ମୋ ବାପାଙ୍କୁ କଷ୍ଟ ହୁଏନି? ଆମ ପେଟ ପୋଷିବା ପାଇଁ କେତେ କଷ୍ଟ କରୁଛନ୍ତି।
ସେ କଥା ମୁଁ ଏବେ ବୁଝିପାରୁଛି। ଆଉ ସେହିପରି କେତେଟା ଅବୁଝା ପିଲା ଅଛନ୍ତି, ଯେଉଁମାନେ ଗାଡ଼ି ଆଣିବାକୁ ଇଚ୍ଛା କରୁଛନ୍ତି, ମୋବାଇଲ ଆଣିବାକୁ ଇଚ୍ଛା କରୁଛନ୍ତି, ଘରେ ପଇସା ମାଗୁଛନ୍ତି, ବଟ୍ ଘରେ ଯଦି ପଇସା ଦେଉନାହାନ୍ତି ନା, ତ ସେ ଘର ଛାଡ଼ିକି ଚାଲି ଯାଉଛନ୍ତି। ମୁଁ ସେଇ ଭାଇମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ଭାଇ ଅବୁଝା ହୁଅନି।
ସେଦିନ ମୁଁ କାମ କରିବାକୁ ଗଲି ବୋଲି ସେ କଷ୍ଟଟା କ'ଣ ମୁଁ ବୁଝିଲି।
ଘର ଲୋକ ଯୋଉଟା ମନା କରୁଛନ୍ତି ମାନିଯାଅ, ଅବାଧ୍ୟ ହୁଅନି।
କାମ କରିବାକୁ ଗଲି ବୋଲି କଷ୍ଟ କ'ଣ ମୁଁ ଜାଣିପାରିଲି।